ଅପରେସନ୍ ସିନ୍ଦୂରକୁ ନେଇ ଭାରତକୁ ଆମେରିକାର ପ୍ରଶଂସା, ସେପଟେ ରାଗରେ ଜଳି ଲାଲ ପଡ଼ିଲାଣି ପାକିସ୍ତାନ। ଆମେରିକା ନୌସେନା ଆଡମିରାଲ ପାପରା 15 ଫେବୃଆରୀ 2026ରେ ନୂଆଦିଲ୍ଲୀ ଗସ୍ତରେ ଆସିଥିଲେ। ସାମ୍ବାଦିକମାନଙ୍କ ସହ ଆଲୋଚନା ସମୟରେ ସେ ଅପରେସନ୍ ସିନ୍ଦୂର ବିଷୟରେ ବିସ୍ତାରିତ ଭାବରେ ଆଲୋଚନା କରିବା ସହ ପ୍ରଶଂସା କରିଥିଲେ। ପାକିସ୍ତାନର ଚୀନ ଉତ୍ପନ୍ନ ଅସ୍ତ୍ରଶସ୍ତ୍ର ବ୍ୟବହାର ସମ୍ପର୍କରେ ସେ କହିଥିଲେ ଯେ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ମିଳିଛି। ଦୂରଗାମୀ ଅସ୍ତ୍ରଶସ୍ତ୍ର ଏବଂ ହତ୍ୟା ଶୃଙ୍ଖଳାର ଜଟିଳତା ଉପରେ ଧ୍ୟାନ ଦେବା ଜରୁରୀ। ସେ ସିଧାସଳଖ ଚୀନ ନାମ ନେଇନଥିଲେ ମଧ୍ୟ ଏହି ଅଞ୍ଚଳରେ ବଢ଼ୁଥିବା ଜବରଦସ୍ତି ଓ ଆକ୍ରମଣ ଉପରେ ଗମ୍ଭୀର ଚିନ୍ତା ପ୍ରକାଶ କରିଥିଲେ। ଆମର ସହଭାଗିତା ପ୍ରତିରୋଧ ଉପରେ ଏକ ଘାତକ ପ୍ରଭାବ ପକାଇଥାଏ, କାରଣ ଏହା ଶାନ୍ତି ବଜାୟ ରଖିବା ପାଇଁ ଏକ ସହଭାଗୀ ଉଦ୍ଦେଶ୍ୟକୁ ପ୍ରତିଫଳିତ କରେ। ଉଭୟ ଦେଶର ସମାନ ସ୍ୱାର୍ଥ ରହିଛି, ବିଶେଷ କରି ସାମୁଦ୍ରିକ କ୍ଷେତ୍ରରେ। ଭାରତ ମହାସାଗରରେ ଭାରତର ଅବଦାନକୁ ଆମେରିକା ପ୍ରଶଂସା କରେ। ଉଭୟ ସାର୍ବଭୌମତ୍ୱ, ନୌଚାଳନାର ସ୍ୱାଧୀନତା ଏବଂ ସମୁଦ୍ରର ସ୍ୱାଧୀନତା ନୀତି ପ୍ରତି ପ୍ରତିବଦ୍ଧ। 22 ଏପ୍ରିଲ 2025ରେ ଜମ୍ମୁ ଏବଂ କାଶ୍ମୀରର ପହଲଗାମ ବୈସାରନ ଉପତ୍ୟକାରେ ପର୍ଯ୍ୟଟକଙ୍କ ଉପରେ ଏକ ଭୟଙ୍କର ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ଏହି ଆକ୍ରମଣରେ 26 ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଥିଲା, ଯେଉଁଥିରେ 25 ଜଣ ଭାରତୀୟ ଏବଂ ଜଣେ ନେପାଳୀ ଥିଲେ। ଏଥିରେ 20ରୁ ଅଧିକ ଆହତ ହୋଇଥିଲେ। 2008 ମୁମ୍ବାଇ ଆକ୍ରମଣ ପରେ ଏହା ଭାରତର ସାଧାରଣ ନାଗରିକଙ୍କ ଉପରେ ସବୁଠାରୁ ଭୟଙ୍କର ଆକ୍ରମଣ ଥିଲା। ପାକିସ୍ତାନ ଭିତ୍ତିକ ଆତଙ୍କବାଦୀ ଗୋଷ୍ଠୀ ଲସ୍କର ଏ ତୈବା, ଜୈଶ ଏ ମହମ୍ମଦ, ହିଜବୁଲ ମୁଜାହିଦ୍ଦିନ ଏବଂ ପ୍ରତିରୋଧ ମୋର୍ଚ୍ଚା ଏହି ଆକ୍ରମଣ ପଛରେ ଥିବା ଜଣାପଡ଼ିଛି। ତେବେ ଏହାର ଜବାବରେ ଭାରତ 7 ମେ 2025ରେ ଅପରେସନ୍ ସିନ୍ଦୁର ଆରମ୍ଭ କରିଥିଲା। ସିନ୍ଦୁର ନାମ ବାଛିଥିଲା, କାରଣ ଏହି ଆକ୍ରମଣ ମହିଳାମାନଙ୍କୁ ନୁହେଁ, ପୁରୁଷମାନଙ୍କୁ ଟାର୍ଗେଟ କରିଥିଲା। ସିନ୍ଦୁର ହିନ୍ଦୁ ବିବାହିତ ମହିଳାଙ୍କ ସମ୍ମାନ ଏବଂ ସୁରକ୍ଷାର ପ୍ରତୀକ। ଭାରତୀୟ ସେନା, ବାୟୁସେନା ଏବଂ ନୌସେନା ପାକିସ୍ତାନ ଏବଂ ପିଓକେରେ ନଅଟି ଆତଙ୍କବାଦୀ ଲଞ୍ଚ ପ୍ୟାଡ୍ ଶିବିର ଉପରେ ସଠିକ୍ ଆକ୍ରମଣ କରିଥିଲେ। ବ୍ରହ୍ମାସ୍ତ୍ର କ୍ଷେପଣାସ୍ତ୍ର, ଡ୍ରୋନ୍ ବିମାନ ଆକ୍ରମଣ, ସ୍ୱଦେଶୀ ଅସ୍ତ୍ରଶସ୍ତ୍ର ଏବଂ ଏଆଇ ଭିତ୍ତିକ ପ୍ଲାଟଫର୍ମ ବ୍ୟବହାର କରାଯାଇଥିଲା। କୌଣସି ପାକିସ୍ତାନୀ ସାମରିକ କିମ୍ବା ସାଧାରଣ ପ୍ରତିଷ୍ଠାନ ପ୍ରଭାବିତ ହୋଇନଥିଲା। 4 ଦିନ ମଧ୍ୟରେ ଆତଙ୍କବାଦୀ ଭିତ୍ତିଭୂମିକୁ ପ୍ରବଳ କ୍ଷତି ପହଞ୍ଚାଇଥିଲା। ପ୍ରାୟ 100 ଆତଙ୍କବାଦୀ ନିହତ ହୋଇଥିଲେ।